ଯେତେବେଳେ ବିଜୁ ଜନତା ଦଳ ଦୀର୍ଘ ବର୍ଷ ଧରି ଭାରତୀୟ ଜନତା ପାର୍ଟି ସହିତ ସରକାରରେ ଥିଲା ଏବଂ ସରକାରରୁ ଯେତେବେଳେ ବାହାରିକି ଆସିଲେ, ତାପରେ ମଧ୍ୟ ସବୁବେଳେ ସରକାରୀ କଳକୁ ରାଜ୍ୟ ଦେଶରେ ତାଙ୍କୁ ସମସ୍ତରେ ସମର୍ଥନ ଦେଉଥିଲେ। ତେଣୁ ଆମେ ଯେଉଁମାନେ କଂଗ୍ରେସ ଅଛନ୍ତି, ତାଙ୍କୁ ଚିନ୍ତା କରିବାର ଥିଲା ଯେ ନିଜ ବଳରେ ବଳିଆନ ହେବାଟା ଉଚିତ ବର୍ତ୍ତମାନ ସମୟରେ।
ଏ ଯେଉଁ କଂଗ୍ରେସ ଆଉ ବିଜେଡ଼ିର ନୂଆ ଇକ୍ୱେସନ୍, ଆପଣ ଖୁସି ନାହାନ୍ତି?
ଦେଖନ୍ତୁ, ଇଏ କ'ଣ ହେଉଛି ଆଗକୁ ଚାଲିକି।
ମୁଁ କହିବୁ, ଆପଣ ମାର୍ଚ୍ଚରେ ଲଞ୍ଚ କରିବା କଥା ପାର୍ଟି, ଏପ୍ରିଲକୁ କାହିଁକି ନେଲେ?
ଆମେ ଟେଣ୍ଟାଟିଭଲି ମାର୍ଚ୍ଚ ଲାଷ୍ଟ ୱିକ୍ ରଖିଥିଲୁ, କିନ୍ତୁ ଦେଖିଲୁ ଯେ 27 ତାରିଖ, 26 ତାରିଖ ରାମନବମୀ ଅଛି, ସମସ୍ତେ ଆମେ ସେଥିରେ ବ୍ୟସ୍ତ ରହିଯାଇଥିବା। ସେ ସମୟରେ ଆଉ ନୂଆ ଦଳକୁ ଲଞ୍ଚ ନ କରି ଆମେ ତାକୁ ଏପ୍ରିଲ ଫାଷ୍ଟ ୱିକ୍କୁ ନେଇଯାଇଛୁ। ଇଏ ନୂଆ ଦଳ ଯେଉଁ ଆସୁଛି, ଇଏ ବର୍ତ୍ତମାନ ବହୁତ ଘାତ ପ୍ରତିଘାତ ଦେଇ ଆଗକୁ ଯିବା ପାଇଁ ପଡ଼ିବ। ମୋ କହିବା ମତଲବ ହେଉଛି, ଗୋଟେ ଲଙ୍ଗ ଟର୍ମ ଖେଳାଳି ଇଏ ହେଇକି ଆସିବ, ସର୍ଟ ଟର୍ମ ନୁହଁ ଯେ ଆଜି ଇଲେକ୍ସନ ଲଢ଼ିବାକୁ ଆସିଛି। ତେଣୁ ଇଏ ଓଡ଼ିଶା ସମସ୍ୟାକୁ ନେଇକି ଆଗକୁ ଯିବ।
ଆପଣ ଏଇଥିପାଇଁ ଏ ନାଁ ଦେଲେ କି ଆପଣ ଓଡ଼ିଶାର ଦଳ ପାଇଁ ଜନତାଙ୍କ ସମର୍ଥନ ଦରକାର, ଆଉ କଂଗ୍ରେସକୁ ତ ଛାଡ଼ି ପାରିବେନି ଆଉ?
କଂଗ୍ରେସଟା ହେଉଛି କଂଗ୍ରିଗେସନ ଅଫ୍ ପିପୁଲ, ଓଡ଼ିଶା ଜନତାଙ୍କର କଂଗ୍ରିଗେସନ।
ସେ ତ ଡିକ୍ସନାରୀ ମିନିଂ।
ବହୁତ ଶୁଭେଚ୍ଛୁ କଂଗ୍ରେସ ଦଳରୁ ମଧ୍ୟ ଆସୁଛନ୍ତି ତ।
ହଁ, ମାନେ ଲିଷ୍ଟେଡ୍।
ହେଇଗଲାଣି, ବହୁତ ଜଏନ୍ କଲେଣି, ଜଏନ୍ କରିବେ, ଚାଲିଛି ପିରିୟଡ଼ିକାଲି ପ୍ରୋଗ୍ରାମ। ତ ବିଜୁ ଜନତା ଦଳରୁ ମଧ୍ୟ ମୁଁ ଦେଖୁଛି ଯେ ବହୁତ ଯୁବ ନେତୃତ୍ୱ ମାନେ ଆମ ସହିତ
ମ୍ୟାକ୍ସିମମ୍ କଂଗ୍ରେସରୁ ଆସୁଛନ୍ତି।
ବିଜୁ ଜନତା ଦଳ ବି ଆସୁଛନ୍ତି।
କିନ୍ତୁ ମ୍ୟାକ୍ସିମମ୍ କଂଗ୍ରେସରୁ, ଅଧିକ କଂଗ୍ରେସ।
ଅଧିକା କଂଗ୍ରେସ ଅଛନ୍ତି ବର୍ତ୍ତମାନ। କଂଗ୍ରେସ ଷ୍ଟକ୍ ବହୁତ କମ୍ ଅଛନ୍ତି।
ଷ୍ଟକ୍ ବହୁତ କମ୍ ଅଛନ୍ତି।
କମ୍ ଅଛନ୍ତି, ତେଣୁ ଆମେ ଫ୍ରେଶ୍ ଲୋକଙ୍କୁ ନେବା ପାଇଁ ଚାହୁଁଛୁ, ଯାହା ପାଖରେ କିଛି ବ୍ୟାଗେଜ ନଥିବ ଆଣ୍ଡ ଗୋଟେ ଉର୍ଜା ଥିବ ଲଢ଼ିବା ପାଇଁ।
ଟିକେ ସ୍କ୍ରୁଟିନି ବ୍ୟବସ୍ଥା ଅଛି କି? ବ୍ୟାଗେଜ ଆଣିକି ଆପଣ ଗାର୍ବେଜ କରିବା ପାଇଁ ଚାହୁଁନାହାନ୍ତି।
ଲମ୍ବା ସମୟ ଲଢ଼ିବା ପାଇଁ ଗୋଟେ ମନରେ ଶକ୍ତି ଥିବ। ଆମେ ଗୋଟେ ଲଢ଼େଇ ପାଇଁ ଯାଉଛୁ। ଆମେ ଇଲେକ୍ଟ୍ରାଲ ପଲିଟିକ୍ସ ପାଇଁ ଯେତିକି ଇମ୍ପୋର୍ଟାନ୍ସ ଦେଉନୁହେଁ, ଆମେ ଓଡ଼ିଶାରେ ଗୋଟେ ବିକଳ୍ପ ହୋଇ ଠିଆ ହେବା ପାଇଁ ଚାହୁଁଛେ।